ଡ୍ରାଇଭର ସଂଘର ଆନ୍ଦୋଳନରେ ହନ୍ତସନ୍ତ ଲୋକେ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟବ୍ୟାପୀ ପରିବହନ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଛି। ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଯାତ୍ରୀମାନେ। ସେପଟେ ସରକାରଙ୍କ ସହ ଆଲୋଚନା ହୋଇ ନ ପାରିବାରୁ ଆହୁରି ଜୋରଦାର ହେବ ଓଡ଼ିଶା ଡ୍ରାଇଭର ମହାସଂଘର ଧାରଣା। ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ ଡକରା ହୋଇଥିଲା। ପରିବହନ କମିଶନ ଏବଂ ସେକ୍ରେଟାରୀ ଉପସ୍ଥିତ ଥିଲେ, କିନ୍ତୁ ମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଠିକ୍ ଭାବରେ ଆଲୋଚନା ହୋଇପାରିନି, ଯାହାଫଳରେ ଶାନ୍ତି ଶୃଙ୍ଖଳାର ସହ ଧାରଣା ଦେବୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣନ୍ତି, ଧାରଣା ଚାଲୁ ରହିବ।
ଆମେ ଆସିଥିଲୁ ବାଙ୍ଗାଲୋରରୁ, ଏବେ ଡୁବୁରି ଘରକୁ ଯାଇଥାନ୍ତେ। ହଁ, ବସ୍ ବନ୍ଦ ଅଛି, ସେଇଥିପାଇଁ ହଇରାଣରେ ଅଛୁ ବା। ହେଇଗଲାଣି।
ଜାଣିନଥିଲେ ବସ୍ ବନ୍ଦ?
ହଁ, ଜାଣିଥିଲୁ, ବସ୍ କହୁଥିଲେ କି ହଁ ଚାଲିବ, ତ ଆମେ ଭାବିଲୁ ବି ଚାଲିବ ବସ୍।
କେତେ ସମୟ ଏବେ ଅପେକ୍ଷା କରିବେ?
ଦେଖିବା, ବସ୍ ତ ନାହିଁ ଆଉ କଣ।
ଗୋଟେ ଅଟୋରେ ଆଇଲି, ଏବେ ଠିଆ ହେଇଛି, ବସ୍ ତ ନାହିଁ, ବନ୍ଦ ଅଛି। ଆଉ ବାଲେଶ୍ୱର ଯିବି, ବହୁତ 2 ଘଣ୍ଟା ହେଲା, ବହୁତ ହଇରାଣ ହେଲେଣି ଆଉ।
କଣ ଲାଗୁଛି, ଏଇ ଯୋଉ ଆନ୍ଦୋଳନ କରାଯାଉଛି, ସାଧାରଣ ଲୋକମାନେ ନିହାତି ଭାବରେ ହଇରାଣ ହଉଛନ୍ତି?
ହଁ, ବହୁତ ହଇରାଣ ହେଉଛନ୍ତି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି।
ଲୋକମାନେ ତ ହଇରାଣ ହେଉଛନ୍ତି। କାଲି ଆମେ କାଟିଥିଲୁ ପ୍ରାୟ 150-200 ଟିକଟ, ତ ଗାଡ଼ି କହିଲେ ଯିବେ, ମାନେ ଗଲା ନାହିଁ, ତ ଲୋକମାନଙ୍କୁ ପଇସା ଫେରିବ, ଲୋକ ବି ରାତିରେ ହଇରାଣ ହେଲେ। ତା ପାଇଁ ତ କିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସଲ୍ୟୁସନ୍ କିଛି ହେଇନି, ହେଲେ ଜଣାପଡ଼ିବ କ'ଣ ହେଉଛି। ଏବେ ବର୍ତ୍ତମାନ ଆମେ ଟିକଟ କାଟୁନୁ, ବନ୍ଦ କରୁଛୁ, କାଟୁନୁ। ଗାଡ଼ି ବାଲା ମନା କରିଛନ୍ତି ଟିକଟ କାଟିବା ପାଇଁ। ଆଉ ଯାହାକୁ ପଚାରିଲୁ ଗାଡ଼ି ଯିବ କି ନ ଯିବ, ନା ଗାଡ଼ି ବାଲା କହୁଛନ୍ତି ନାହିଁ, ଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।